Hello everyone, welcome to Hellogy Class YouTube channel. এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜିକାର ଡେଟ୍ରେ ଆସିଥିବା OSSSCର RI exam, ତା ସହିତ ଅମିନ, ICDS, VAW ଆଉ ଆମର ଜୁନିୟର ଆସିଷ୍ଟାଣ୍ଟର ତିନୋଟି ସିଫ୍ଟର ଏନାଲିସିସ୍ ଏଇ ଭିଡ଼ିଓରେ କରିବା। ତାହା ସହିତ ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ତ subscribe to my YouTube channel, like, share and comment. ଆଉ ଏହି କ୍ଲାସ୍ର PDF ପାଇଁ ମୋର ଟେଲିଗ୍ରାମ ଗ୍ରୁପ୍ ଆପଣମାନେ ଜଏନ୍ ହେଇପାରିବେ ଆଉ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଜଏନ୍ ହେଇପାରିବେ। ମୁଁ ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେଇଛି। ଚାଲନ୍ତୁ ଦେଖିବା ଡିଟେଲ୍ସରେ କ'ଣ କ'ଣ ସବୁ ଆଜିକାର ଡେଟ୍ରେ ଆସିଥିଲା। ତ ତା ଆଗରୁ କିଛି ଫଣ୍ଡାମେଣ୍ଟାଲ ଜିନିଷ ଦେଖିଦେବା। ଟୋଟାଲ୍ ଆମର 90 ମିନିଟ୍ର ବା ଦେଢ଼ ଘଣ୍ଟାର ଏକ୍ଜାମ୍ ହେଉଛି ଆଉ ଆମର ଟୋଟାଲ୍ ଛଅଟା ସେକ୍ସନ୍ର କ୍ୱେଶ୍ଚନ୍ ଆସୁଛି। ସେଇ ଭିତରୁ ଆମର mathematics 20 question 20 mark, general study 20 question 20 mark, ଯାହାକୁ ଆମେ GK ମଧ୍ୟ କହିଥାଉ, ଆଉ English 20 question 20 mark, Odia 15 question 15 mark, computer 15 question 15 mark, logical reasoning ବା ରିଜନିଂ ତାହା 10 କ୍ୱେଶ୍ଚନ୍ 10 ମାର୍କ ଆସୁଛି। ଚାଲନ୍ତୁ ଆଉ ଦେଖିବା। ଆମର ନେଗେଟିଭ୍ ମାର୍କିଂ ଅଛି ଆମର 0.25, ମାନେ 1/4। ଚାରିଟା କ୍ୱେଶ୍ଚନ୍ ରଙ୍ଗ ହେଲେ ଗୋଟେ ମାର୍କ ନେଗେଟିଭ୍ ବା କଟିବ। ଚାଲନ୍ତୁ କ'ଣ କ'ଣ ସବୁ ଆଜି ଆସିଥିଲା ଦେଖିବା। ତ ଏଇଟା ପଚାରିଥିଲା କ'ଣ? କରେଣ୍ଟ ଆଫେୟାର, ଆମର ମିଡ଼ିଲ୍ ଇଷ୍ଟ ରିଲେଟେଡ଼ ଗୋଟେ କରେଣ୍ଟ ଆଫେୟାର ପଚାରିଥିଲା। ନେକ୍ସଟ ତାପରେ ଏଇଟା କ୍ଲାସିକାଲ ଡ୍ୟାନ୍ସ ପଚାରିଥିଲା, ମାନେ କଥକଲି ଆଣ୍ଡ ମୋହିନୀ ଆଟମ୍ କେଉଁ ଷ୍ଟେଟ୍ ନା ସେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ଯାହାକି କେରଳା ହେବ। ନେକ୍ସଟ କେରଳା ବା କେରଳମ୍ ଏବେ ରିସେଣ୍ଟଲି ନେମ୍ ଚେଞ୍ଜ ହେଇକି ହେଇଛି, ତାହା ହେବ। ଏଇଟା ଦେଖିପାରୁଥିବେ, ଭା ମିନିଂ ଇନ୍ ଭରତନାଟ୍ୟମ, ମାନେ ଭାର ମିନିଂ କ'ଣ ଭରତନାଟ୍ୟମରେ ବୋଲି କ୍ୱେଶ୍ଚନ୍ ପଚାରିଥିଲା। ଏଗେନ୍ ଏଇଟା ଓଡ଼ିଆରେ ଆମର ସୁମନର ପ୍ରତିଶବ୍ଦ ପଚାରିଥିଲା, ଯାହାକି ପୁଷ୍ପ ହେବ, କୁସୁମ ହେବ, ତାପରେ କୁସୁମିତ ହେବ, ତାପରେ ପ୍ରସୂନ ହେବ ଆଉ ଫୁଲ ହେବ। ତାପରେ ଦାନ ଉପରେ ଦକ୍ଷିଣା, ଏଇଟା ଗୋଟେ କ'ଣ କ୍ୱେଶ୍ଚନ୍ ପଚାରିଥିଲା, ଏଇଟା ପିଲା କ୍ୱେଶ୍ଚନ୍ ପଠାଇଥିଲେ। ନେକ୍ସଟ ତାପରେ which point earthquake start, ମାନେ ଯେଉଁ ଆର୍ଥ କ୍ୱେକ୍ ହୁଏ କେଉଁଠୁ ଷ୍ଟାର୍ଟ ହୁଏ ବୋଲିକି ପଚାରିଥିଲା। ସେସ୍ମୋଗ୍ରାଫରେ ମପାଯାଏ ଆମର ଆର୍ଥ କ୍ୱେକ୍ଟା, ସେଟା ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁ ପଏଣ୍ଟରୁ ଆର୍ଥ କ୍ୱେକ୍ଟା ଷ୍ଟାର୍ଟ ହୁଏ। ନେକ୍ସଟ ତାପରେ ପ୍ରୋଜେକ୍ଟ ଟାଇଗର ରିଲେଟେଡ଼ ଗୋଟେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ୍ ଦେଇଥିଲା, ଯାହାକି 1973ରେ ଆମର ପ୍ରୋଜେକ୍ଟ ଟାଇଗର ଷ୍ଟାର୍ଟ କରାଯାଇଥିଲା। ତାପରେ ଶକ୍ତି ସ୍କିମ୍, ଏଇଟା ଆମର ଫିମେଲ୍ ମାନଙ୍କର ସେଫ୍ଟି ପାଇଁ ଏଇଟା ଗୋଟେ ଶକ୍ତି ସ୍କିମ୍ ଲଞ୍ଚ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ଏଇଟା କ୍ୱେଶ୍ଚନ୍ ପଚାରିଥିଲା। ଏଗେନ୍ ଆମର କେରଳାର ଯେଉଁ କ୍ଲାସିକାଲ ଡ୍ୟାନ୍ସ, ଯାହା ମହାଭାରତ ଆଉ ରାମାୟଣ ଷ୍ଟୋରି ଆମର ପ୍ଲେ କରାଯାଏ, ସେଟା କେଉଁ ଡ୍ୟାନ୍ସ ବୋଲିକି ପଚାରିଥିଲା। ନେକ୍ସଟ ତାପରେ HCF LCMରୁ ଦୁଇଟା କ୍ୱେଶ୍ଚନ୍ ରହିଥିଲା, ନମ୍ବର ସିଷ୍ଟମରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ରହିଥିଲା। ତାପରେ ରୁଟ୍ସର କ୍ୱେଶ୍ଚନ୍ ଥିଲା, ନମ୍ବର ସିଷ୍ଟମ ଯେଉଁ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ସେସବୁରୁ କ୍ୱେଶ୍ଚନ୍ ରହିଥିଲା। ଏଗେନ୍ ପଶୁରାଜ କାହାକୁ କୁହାଯାଏ ବୋଲିକି ଏଇଟା ଆମର ଗୋଟେ କ୍ୱେଶ୍ଚନ୍ ରହିଥିଲା, ତାହା ଆଗକୁ ମୁଁ ଡିଟେଲ୍ସରେ ଆନାଲିସିସ୍ କରିଛି, ଆଗକୁ ଦେଖିବା। ଏଗେନ୍ ଏକ୍ସେଲ୍ ଫର୍ମୁଲା, ସମ୍ ଆର୍ X1, ଏଇ ଟାଇପ୍ର କ୍ୱେଶ୍ଚନ୍ ରହିଥିଲା ବୋଲିକି ପିଲା କହୁଥିଲେ। ନେକ୍ସଟ ତାପରେ ଏଇଟା ଇଣ୍ଟରନ୍ୟାସନାଲ୍ ସାଇକେଲ ୟୁନିୟନ୍ ବା ସାଇକେଲ ରେସ୍ କେଉଁଠି ହେଇଥିଲା ବୋଲି ପଚାରିଥିଲା। ନେକ୍ସଟ ତାପରେ ପଞ୍ଚାୟତି ରାଜର ସେଡ୍ୟୁଲ୍ ପଚାରିଥିଲା, ଯାହାକି 11th schedule ହେବ। 1992ରେ ଏଇଟା ଆମେଣ୍ଡମେଣ୍ଟ କରାଯାଇକି 11th ଆଉ 12thରେ ଆମର ମ୍ୟୁନିସିପାଲିଟିଟା ଏଡ଼େଡ଼ କରାଯାଇଥିଲା। ନେକ୍ସଟ ତାପରେ ଶିଶୁ ଭବନ ଏଟ୍ କଟକର ଫାଉଣ୍ଡର କିଏ ବୋଲିକି ପଚାରିଥିଲା, ଯାହାକି YN ସୁକଥାନକର ହେବ। ନେକ୍ସଟ ତାପରେ ଏଇଟା ଗୋଟେ ପଚାରିଥିଲା, ଅଙ୍ଗନବାଡ଼ି ସ୍କିମ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, 635 crore invest in Anganwadi, which scheme ବୋଲିକି ପଚାରିଥିଲା। ଏଗେନ୍ କମ୍ପ୍ୟୁଟରରେ ପଚାରିଥିଲା, ଆମର ଫାଦର ଅଫ୍ କମ୍ପ୍ୟୁଟର ପଚାରିଥିଲା, ଯାହାକି ଚାର୍ଲସ ବାବେଜ ହେବ। ତାପରେ ବ୍ରେନ୍ ଅଫ୍ କମ୍ପ୍ୟୁଟର ପଚାରିଥିଲା, ଯାହାକି CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ। ନେକ୍ସଟ ତାପରେ match the column A and B ଦେଇକି ସେଭ୍, କଟ୍, ଉଣ୍ଡୋ, ରିଡୋ ଦେଇଥିଲା। ଏଇଟା ଥିଓରିଟିକାଲ ବେସ୍ ଆମର ମ୍ୟାଚ୍ ଦ କଲମ୍ ଦେଇଥିଲା ଆମର କମ୍ପ୍ୟୁଟରରେ। ନେକ୍ସଟ ପିପିଟିର ଆମର ଷ୍ଟାର୍ଟିଂ କି କ'ଣ ବୋଲି ପଚାରିଥିଲା। ନେକ୍ସଟ, ତାପରେ "Which is not a data of Excel" ବୋଲିକି ପଚାରିଥିଲା, ମାନେ ଅପସନ୍ ଦେଇଥିଲା, ଏ ଭିତରୁ କେଉଁଟା ଗୋଟେ ଆମର ଏକ୍ସେଲର ଡାଟା ନୁହଁ ବୋଲିକି ପଚାରିଥିଲା। ନେକ୍ସଟ, ତାପରେ ଏଣ୍ଟୋନିମ୍ସ ପଚାରିଥିଲା। କାହାର? ସିମିଲାରର, ଯାହାକି ଡିଫରେଣ୍ଟ ହେବ, ଅନଲାଇକ୍ ହେବ, ଡିସିମିଲାର ହେବ ଆରୁ ଅନ୍ ଏଲାଇକ୍ ମଧ୍ୟ ହେବ। ତାପରେ ପିନିଆଲ ଗ୍ଲାଣ୍ଡ କାହାକୁ କୁହାଯାଏ, ମାନେ ସେରୋଟୋନିନ୍ କ୍ୱଶ୍ଚନ୍ ପଚାରିଥିଲା। ତାପରେ ଲେଟର ସିମ୍ବଲ ସିରିଜ୍, ଯେଉଁଟା ପ୍ରିସିଡ଼ିଂ ଆଉ ଫଲୋଇଂ ଯେମିତି ଆମର କରିଥାଏ ରିଜନିଂରେ, ସେ ଟାଇପ୍ର କ୍ୱଶ୍ଚନ୍ ପଚାରିଥିଲା। ଏଗେନ୍ ବ୍ଲଡ଼ ରିଲେସନ୍ରୁ କ୍ୱଶ୍ଚନ୍ ରହିଥିଲା ଆଉ କୋଡ଼ିଂ ଡିକୋଡ଼ିଂ, ଆଲଫାବେଟ୍ ସିରିଜ୍ର କୋଡ଼୍ ମଧ୍ୟ ପଚାରିଥିଲା। ତାପରେ ଓଡ଼ିଆରେ ଦେଖିବାକୁ ଗଲେ ଆମର ଅବ୍ୟୟରୁ, କ୍ରିୟା ବିଶେଷଣ, ଟ୍ରାନ୍ସଲେସନ୍ରୁ ତିନିଟା କ୍ୱଶ୍ଚନ୍ ପଚାରିଥିଲା। ପେସେଜରୁ ପାଞ୍ଚଟା କ୍ୱଶ୍ଚନ୍ ଥିଲା ଓଡ଼ିଆର। ତାପରେ ରୂଢ଼ିରୁ ଗୋଟେରୁ ଦୁଇଟା କ୍ୱଶ୍ଚନ୍ ରହିଥିଲା ପ୍ରତି ସିଫ୍ଟରେ। ତାପରେ ଆମର ଇଂଲିଶରେ ଦେଖିବାକୁ ଗଲେ ଆର୍ଟିକିଲ୍ସରୁ କ୍ୱଶ୍ଚନ୍ ରହିଥିଲା, ଆକ୍ଟିଭ୍, ପେସିଭ୍, ଡାଇରେକ୍ଟ, ଇନଡାଇରେକ୍ଟରୁ, ସେଣ୍ଟେନ୍ସ ଏରରରୁ, ପ୍ରୋଭର୍ବ ମଧ୍ୟ କ୍ୱଶ୍ଚନ୍ ଆସିଥିଲା। ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ପେସେଜରୁ କ୍ୱଶ୍ଚନ୍, ତାପରେ ସିନୋନିମ୍ସ, ଏଣ୍ଟୋନିମ୍ସରୁ ମଧ୍ୟ କ୍ୱଶ୍ଚନ୍ ଥିଲା। ନେକ୍ସଟ, ତାପରେ ଆମର 1857 ରିଲେଟେଡ଼ ଗୋଟେ ଆକ୍ଟ ପଚାରିଥିଲା, ଯାହାକି ମେଗିଂ, ଲେଗିଂ, ବେଗିଂ ଆଉ ଗେଗିଂ କ'ଣ ଗୋଟେ କ୍ୱଶ୍ଚନ୍ ପଚାରିଥିଲା। ଏକ୍ଜାକ୍ଟଲି ମୁଁ କ୍ୱଶ୍ଚନ୍ଟା କ'ଣ ଜାଣିପାରିଲିନି, ପିଲା କ୍ୱଶ୍ଚନ୍ ପଠେଇଦେଲେ। ତାପରେ ନର୍ଥ ଟୁ ଇଷ୍ଟ ରିଭର, ମାନେ କେଉଁଟା ଆମର ସଜେଇକି ଅଛି ନର୍ଥ ଟୁ ଇଷ୍ଟ ରିଭର ବୋଲିକି ଗୋଟେ ଅପସନ୍ ବେସିସ୍ରୁ ଏଟା କ୍ୱଶ୍ଚନ୍ ରହିଥିଲା। ଏଗେନ୍ ପ୍ଲାଣ୍ଟ ରିଲେଟେଡ଼ ଗୋଟେ କ୍ୱଶ୍ଚନ୍ ରହିଥିଲା। ଏଟା ଆମର ସାଇନ୍ସରୁ କ୍ୱଶ୍ଚନ୍, ପ୍ଲାଣ୍ଟ ରିଲେଟେଡ଼ କ୍ୱଶ୍ଚନ୍ ରହିଥିଲା। ନେକ୍ସଟ, ତାପରେ ଆମର MS ୱାର୍ଡ଼ରୁ ଗୋଟେରୁ ଦୁଇଟା କ୍ୱଶ୍ଚନ୍ ରହିଥିଲା। ଏଗେନ୍ ମେମୋରିରୁ ଗୋଟେ କ୍ୱଶ୍ଚନ୍ ରହିଥିଲା। ତାପରେ ଏଡ଼ିଟ୍ ସେଲ୍ ଇନ୍ ଏକ୍ସେଲ୍, ସେଇଟା ଗୋଟେ ଆମର କ୍ୱଶ୍ଚନ୍ ପଚାରିଥିଲା ଏକ୍ସେଲ୍ରୁ। ତାପରେ PPT document format ପଚାରିଥିଲା। ତାପରେ ସେଭେନ୍ଥ ଆମେଣ୍ଡମେଣ୍ଟ କ'ଣ ବୋଲି ପଚାରିଥିଲା, ଯାହାକି 1956ରେ ହେଇଥିଲା। ତାପରେ ଏଇଟା ଗୋଟେ ପଚାରିଥିଲା, "Who used element for the first time" ପଚାରିଥିଲା, ଯାହାକି related to atom and periodic table, ମାନେ ଏଟମ୍ ୱାର୍ଡ଼ ବା ଏଟମ୍ ଏଲିମେଣ୍ଟ ୟୁଜ୍ଡ କିଏ ଫାଷ୍ଟ କରିଥିଲେ ବୋଲିକି କ୍ୱଶ୍ଚନ୍ ପଚାରିଥିଲା। ତାପରେ number of major port of Odisha ପଚାରିଥିଲା, ଯାହାକି ଓଡ଼ିଶାରେ ଗୋଟେ ହିଁ ମେଜର ପୋର୍ଟ ଅଛି। ନେକ୍ସଟ, ତାପରେ ଓଡ଼ିଶା ବଜେଟରୁ ଗୋଟେ କ୍ୱଶ୍ଚନ୍ ରହିଥିଲା। ନେକ୍ସଟ, ତାପରେ ଆମର third geological area is formed by କ'ଣ ଗୋଟେ କ୍ୱଶ୍ଚନ୍ ପଚାରିଥିଲା। ବେଙ୍ଗଲ ଡିଭିଜନ କିଏ କରିଥିଲେ ବୋଲି ପଚାରିଥିଲା, ଯାହାକି ଆମର ଲର୍ଡ଼ କର୍ଜନ କରିଥିଲେ। କେବେ? 1906 ନା 05ରେ ହେଇଥିଲା। ନେକ୍ସଟ, ତାପରେ Thar desert climate is so because of, ମାନେ ଥର୍ ଡିଜର୍ଟ ରିଲେଟେଡ଼ କ୍ୱଶ୍ଚନ୍ ପଚାରିଥିଲା। ତାପରେ ହକିର ଗୋଟେ ଭେନ୍ୟୁ କ'ଣ ପଚାରିଥିଲା, ଏକ୍ଜାକ୍ଟଲି କ୍ୱଶ୍ଚନ୍ଟା ମୁଁ ପାଇନି। ତାପରେ winner of first boxer gold medal 2025 କିଏ ବୋଲି ପଚାରିଥିଲା, ଯାହାକି ମୀନାକ୍ଷୀ ହୁଡା ହେବେ। ନେକ୍ସଟ, ତାପରେ ହଙ୍ଗର ହରମୋନ୍ କ'ଣ ବୋଲି ପଚାରିଥିଲା, ଯାହାକି ଘ୍ରେଲିନ୍ ହେବ। ଏଗେନ୍ ମ୍ୟାଥମେଟିକ୍ସରେ ଦେଖିବାକୁ ଗଲେ CISI ଆଉ ସିମ୍ପ୍ଲିଫିକେସନ୍ କ୍ୱଶ୍ଚନ୍ ରହିଥିଲା। CISIରେ ଆମର ଡିଫରେନ୍ସ ବାହାର କର ବୋଲିକି ଯେଉଁ କ୍ୱଶ୍ଚନ୍ ଆସିଥିଲା। ପ୍ରଫିଟ୍ ଲସ୍ରୁ, ପରସେଣ୍ଟେଜ୍, ପାର୍ଟନରସିପ୍, ମିନ୍, ମୋଡ଼, ମିଡ଼ିଆନରୁ ଆଜି ମୋଡ଼ ପଚାରିଥିଲା। Time and work question, time, speed, ଡିଷ୍ଟାନ୍ସରୁ ମଧ୍ୟ କ୍ୱଶ୍ଚନ୍ ଦେଇଥିଲା। ଏଗେନ୍ ଟେଞ୍ଜେଣ୍ଟ ସାର୍କିଲ୍ରୁ କ୍ୱଶ୍ଚନ୍ ରହିଥିଲା ଆଉ circle and square comparison, easy to moderate level mathematics ଆସୁଛି। ଆଜି ତ୍ରିକୋଣମିତିରୁ କିଛି କ୍ୱଶ୍ଚନ୍ ଆସିନଥିଲା। ଏଗେନ୍ ରିଜନିଂରେ ଦେଖାଗଲେ ଫ୍ଲୋର୍ ବେସ୍ଡ ପଜଲ୍ ଦେଇଥିଲା ଆଉ ସାର୍କିଲ୍ ବେସ୍ଡ ପଜଲ୍ ମଧ୍ୟ ଦେଇଥିଲା 2 2 ମାର୍କର। ଏଟା ଦେଖିପାରୁଥିବେ, ସୁମନର ଆମର ଅର୍ଥ ପଚାର, ଯାହାକି ପୁଷ୍ପ, କୁସୁମ, କୁସୁମିତ, ପ୍ରସୂନ, ତାପରେ ଫୁଲ, ଏଟା ହେବ ଆମର କୁସୁମର ପ୍ରତିଶବ୍ଦ। ନେକ୍ସଟ, ଏଟା ଦାନ ଉପରେ ଦକ୍ଷିଣା, ଏଟା ହେଉଛି ଓଡ଼ିଆ ଭାଷାର ଏକ ଲୋକପ୍ରିୟ ପ୍ରବାଦ ବା ଢଙ୍ଗ। ତାହାର ମୂଳ ଅର୍ଥ ହେଲା ଆମର ସନାତନ ସଂସ୍କୃତିରେ କାହାକୁ ବି କିଛି ଦାନ ଦେଲା ବେଳେ ତାହା ସହିତ କିଛି ଦକ୍ଷିଣା, ଅର୍ଥ ବା ପଇସା ମଧ୍ୟ ଦେବା ନିୟମ ଅଛି। ଏହାକୁ ଆଧାର କରି ଏହି ପ୍ରବାଦ ସୃଷ୍ଟି ହୋଇଛି। ବୁଝିଲା? ଏଟା ହେଉଛି ଆମର କ'ଣ, ଦାନ ଉପରେ ଦକ୍ଷିଣା ଏଟାକୁ କୁହାଯାଏ। ତାହାର ମେନ୍ ବା ମୂଳ ଅର୍ଥ ଏଟା। ଏଟା ଆପଣ PDFଟା ଦେଖିଦିଅନ୍ତୁ। ମୁଁ ଡିଟେଲ୍ସରେ ଏଇଟା ଅପଲୋଡ଼ କରିଦେଇଛି PDFରେ। ଆମର ଟେଲିଗ୍ରାମ ଗ୍ରୁପ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଏଇଟା ଅପଲୋଡ଼ କରିଦେଇଛି। ତାପରେ ପଶୁରାଜ କାହାକୁ କୁହାଯାଏ ବୋଲି ପଚାରିଥିଲା, ଯାହାକି ଆମର ସିଂହକୁ ପଶୁରାଜ କୁହାଯାଏ, ଯିଏ ଆମର ଜଙ୍ଗଲର ବା ପଶୁମାନଙ୍କର ରାଜାକୁ ପଶୁରାଜ କୁହାଯାଏ। ନେକ୍ସଟ, ତାପରେ ପଶୁରାଜର ଏଇଟା ଆମର କ'ଣ ପ୍ରତିଶବ୍ଦ ଗୁଡ଼ିକ ହେବ ମୃଗେନ୍ଦ୍ର, କେଶରୀ, ବନରାଜ, ମୃଗରାଜ, ହରି ହେବ। Next, again Seventh Amendment Act 1956ରେ ହେଇଥିଲା। କ'ଣ? State Boundary and Federal System to implement the State Recognition Commission recommendation ହେବ। ନେକ୍ସଟ, ତାପରେ ମେଜର ପୋର୍ଟ, ଏଟା ଓଡ଼ିଶାରେ ଗୋଟେ ହିଁ ଅଛି। ଏଟା ଦେଖିପାରୁଥିବେ, major port, there is only one major port Odisha ହେବ। ନେକ୍ସଟ, କେଉଁ ପୋର୍ଟ ଆମର? ପାରାଦୀପ ପୋର୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ, ଏଗେନ୍ ପଚାରିଛି ଆମର 13,000 fastest T20 run score କିଏ କରିଥିଲା ବୋଲି ପଚାରିଥିଲା। ଏଟା ଆମର ମେ ବି କ୍ରିସ୍ ଗେଲ୍ ଗାନ୍ ବିରାଟ କୋହଲି ହେବ। ଏଟା ଟିକେ କନଫ୍ୟୁଜନ୍ ଅଛି, ଏଟା ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ତାପରେ 181 helpline for college girl related ଗୋଟେ କ୍ୱେଶ୍ଚନ୍ ରହିଥିଲା। ତାପରେ highest motorable tunnel between Manali and Leh କ'ଣ ବୋଲି ପଚାରିଥିଲା, ଯାହାକି ଅଟଲ ଟନେଲ୍ ହେବ। BCCI name ଯେଉଁଟା ଆୱାର୍ଡ଼, ଯେଉଁଟା ନମନ ଆୱାର୍ଡ଼ ରିଲେଟେଡ଼ କ୍ୱେଶ୍ଚନ୍ ପଚାରିଥିଲା, ରିସେଣ୍ଟଲି ଯେଉଁ ହେଇଥିଲା। ନୋ ପେନ୍ ନୋ ଗେନ୍ ଆମର ପ୍ରୋଭର୍ବ କ୍ୱେଶ୍ଚନ୍ ପଚାରିଥିଲା। ନେକ୍ସଟ, ଏଟା ଗୋଟେ ପଚାରିଛି ugliest GK question ever in history, ମାନେ ଓମ୍ସ ଲ ବିଷୟରେ ଗୋଟେ କ୍ୱେଶ୍ଚନ୍ ରହିଥିଲା। ତାପରେ ଆମର ହିମାଲୟନ ସଏଲ୍ ଟାଇପ୍ କ୍ୱେଶ୍ଚନ୍ ରହିଥିଲା। ତାପରେ Seva Ashram at Bari organised by whom ପଚାରିଥିଲା। ତାପରେ ସାଇନ୍ସର କ୍ୱେଶ୍ଚନ୍ ପଚାରିଥିଲା କ'ଣ, ଫିଜିକ୍ସରୁ ଗୋଟେ କ୍ୱେଶ୍ଚନ୍ ରହିଥିଲା। ଅଷ୍ଟ୍ରେଲିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ କିଏ ଜିତିଥିଲା ବୋଲି ପଚାରିଥିଲା। ତାପରେ ଏଇଟା ସାଇକେଲ ରେସ୍ରୁ ମଧ୍ୟ କ୍ୱେଶ୍ଚନ୍ ପଚାରିଥିଲା। ତାପରେ ବୈତରଣୀର ବନ୍ଧ କେଉଁ ଗୋଟେ ଜାଗାରେ ଅତଡ଼ା କ'ଣ ଗୋଟେ କ୍ୱେଶ୍ଚନ୍ ପଚାରିଛି। ଅପସନ୍ରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ରହିଥିଲା ବୋଲିକି ପଚାରିଲା। ନେକ୍ସଟ, ଇଂଲିଶ ପେସେଜ ଏଇଟା ମଡରେଟ୍ ଥିଲା କହୁଛନ୍ତି। ଗୋଟେ ପେସେଜ କ୍ୱେଶ୍ଚନ୍ ଆଉ ସବୁ ଥିମ୍ ଆଉ title, narration etcetera trap question ଥିଲା ବୋଲି କହିଛନ୍ତି। କମିଟିର ସ୍ପେଲ୍ ଚେକ୍ କରିବା ପାଇଁ କହିଥିଲା। ସେଣ୍ଟେନ୍ସ ଦେଇଥିଲା ଆଉ ସେଥିରେ କମିଟି ଥିଲା, ସ୍ପେଲ୍ ଚେକ୍ ଠିକ୍ ଅଛି ବୋଲି ପଚାରିଥିଲା। ତାପରେ ଏଗେନ୍ ଓଡ଼ିଆରେ ଆମର ମଡରେଟ୍ ଲେଭେଲ୍ ଲାଗିଥିଲା। ନେକ୍ସଟ, ତାପରେ ତିନିଟା କ୍ୱେଶ୍ଚନ୍ କହିଲା ଟ୍ରାନ୍ସଲେସନ୍ର, ପେସେଜ ଥିଲା, ରିଜନିଂ ଓଭରାଲି ଇଜି ରହିଥିଲା ବୋଲିକି ପିଲା କହୁଛନ୍ତି। ଏଗେନ୍ ଏଇଟା nitrous oxide laughing gas ପଚାରିଥିଲା। ତାପରେ morning and evening star planet କାହାକୁ କୁହାଯାଏ ବୋଲିକି କୁହାଗଲା, ପଚାରିଥିଲା। ଏଗେନ୍ କମ୍ପ୍ୟୁଟରରେ email file attachment related question ରହିଥିଲା। ଇମେଲ୍ ୱାର୍ଡ଼ର ସ୍ପେଲ୍ ଚେକ୍ ପଚାରିଥିଲା। How to open new spreadsheet in Excel ପଚାରିଥିଲା। PCB primary function ପଚାରିଥିଲା। ପିପିଟିର ଫାଇଲ୍ ପ୍ରେଜେଣ୍ଟେସନ୍ ସେଭିଂ ଏକ୍ସଟେନସନ୍ ପଚାରିଥିଲା। ତାପରେ କ୍ୱାଣ୍ଟର ଟ୍ରିକି କ୍ୱେଶ୍ଚନ୍ ଥିଲା। 16 is divisible by whom ପଚାରିଥିଲା ଆଉ ସିକ୍ସ ଡିଜିଟ୍ ନମ୍ବର ଅପସନ୍ରେ ଥିଲା। ତାପରେ ମ୍ୟାଥରେ ଆମର 15ଟା ଇଜି ଆଉ ପାଞ୍ଚଟା ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ଆସୁଛି ବୋଲିକି ପିଲା କହୁଛନ୍ତି। ଏଇଟା କହିଲି, ସବୁ ଯାକ ପଚାରିଥିଲା। ନେକ୍ସଟ, ଏଇଟା କହିଥିଲି which is called laughing gas, ଏଟା ନାଇଟ୍ରସ୍ ଅକ୍ସାଇଡ଼କୁ କୁହାଯାଏ। Sangam literature is written in which language ପଚାରିଥିଲା। ତାପରେ planet that shine in dawn, ଯାହାକି ଭେନସ୍ ହେବ। ଏଗେନ୍ CISIର difference base question, time and work, median question ପଚାରିଥିଲେ। ଏଇଟା ଆଉ ଗୋଟେ ସିଫ୍ଟରେ ଗୋଟିଏରେ ମୋଡ଼ ପଚାରିଥିଲା, ଏଥିରେ ମେଡ଼ିଆନ୍ ପଚାରିଥିଲା। ରେସିଓରୁ ପାର୍ଟନରସିପ୍, କମ୍ପ୍ୟୁଟର ସର୍ଟକଟ୍ କି, ହେଲ୍ପର ସର୍ଟକଟ୍ କି ପଚାରିଥିଲା। ସିପିୟୁର ଫୁଲ୍ ଫର୍ମ ପଚାରିଥିଲା, ଯାହାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ। ପାୱାର ପଏଣ୍ଟର ସ୍ଲାଇଡ୍ ମାଷ୍ଟର ପଚାରିଥିଲା। MS ward margin ପଚାରିଥିଲା। ଓଡ଼ିଆର ଆମର ପେସେଜରୁ ପାଞ୍ଚଟା କ୍ୱେଶ୍ଚନ୍, ଟ୍ରାନ୍ସଲେସନ୍ରୁ ତିନିଟା କ୍ୱେଶ୍ଚନ୍, ତାର ବିପରୀତ ଶବ୍ଦ ପଚାରିଥିଲା, ରୂଢ଼ି, ଅବ୍ୟୟ ଆଉ ବିଶେଷଣରୁ କ୍ୱେଶ୍ଚନ୍ ପଚାରିଥିଲା। ଏଇଟା ଅଲରେଡ଼ି ମୁଁ ଲେଖିଛି। ଆର୍ଥ କ୍ୱେକ୍ର ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁ ପଏଣ୍ଟରୁ ଆମର ଷ୍ଟାର୍ଟ ହୁଏ। ତାପରେ ଭରତନାଟ୍ୟମ ଫାଷ୍ଟ ଲେଟର୍ ଭାର ମିନିଂ କ'ଣ ପଚାରିଥିଲା। ଟାଇଗର ପ୍ରୋଜେକ୍ଟ, ତାପରେ ବଙ୍ଗ ପାର୍ଟିସନ୍ ଭାଇସରୟ କିଏ? କର୍ଜନ ଥିଲେ। ତ ଶକ୍ତି ସ୍କିମ୍। କେରଳାର କ୍ଲାସିକାଲ ଡ୍ୟାନ୍ସ ପଚାରିଥିଲା, ମହାଭାରତ ରାମାୟଣ ଟାଇମ୍ରେ ଏଇଟା ଯେଉଁ ପ୍ରିପେୟାର କରାଯାଏ। ଏଇଟା ସବୁ ମୁଁ ଅଲରେଡ଼ି ଲେଖି ସାରିଛି। କମ୍ପ୍ୟୁଟରର କ୍ୱେଶ୍ଚନ୍ ଥିଲା, ସ୍ଲାଇଡ୍ ଶୋ କେଉଁଠି ଅଛି? ୱାର୍ଡ଼ ଆର୍ଟ, ମାକ୍ରୋସ୍। ବାକି ଅପସନ୍ ଏଲିମିନେଟ୍ରେ ହେଇଯିବ ବୋଲିକି କହୁଛନ୍ତି ଏଇଟା ପିଲା ସବୁ। ମ୍ୟାଥରେ ଏଇଟା ଦେଖିପାରୁଥିବେ, ମେଡ଼ିଆନ୍ ଷ୍ଟାଟିଷ୍ଟିକ୍ସରୁ ଗୋଟେ କ୍ୱେଶ୍ଚନ୍, କୋନ୍ରୁ ଦୁଇଟା କ୍ୱେଶ୍ଚନ୍, ରେସ୍ ଆସିନି ବୋଲିକି କହୁଛନ୍ତି। ଏଇଟା ସେଭେନ୍ଥ ଏମେଣ୍ଡମେଣ୍ଟ ପଚାରିଛି। ତାପରେ ଏଇଟା ପଚାରିଲା, who used element first time, କହିସାରିଛି। Major port, third geological area found by, ଏଇଟା ଅଲରେଡ଼ି କହିସାରିଛି। ଏଇଟା ସବୁ ଆପଣମାନେ PDF go through କରିଦିଅନ୍ତୁ। ଆଉ ଏଇଟା ଆଉ ଗୋଟେ, ଏଇଟା ମ୍ୟାଗ୍ନିଫିକେସନ୍ରୁ ନେଗେଟିଭ୍ ହେବ, ଯେଉଁଟା inverted and real image form କରିବ। ଆଉ ମ୍ୟାଗ୍ନିଫିକେସନ୍ ପଜିଟିଭ୍ର ଆମର ଭର୍ଚୁଆଲ୍ ଇରେକ୍ଟ ହେବ। ଆଉ ସୌରୋଲୋଜି ଷ୍ଟଡି ଅଫ୍ ଲିଜାର୍ଡ଼ ହେବ। ଆଉ ସେରୋଟୋନିନ୍ ହେଲା ସିକ୍ରେଟ୍ ବାଇ ପିନିଆଲ ଗ୍ଲାଣ୍ଡ ହେବ। ଏଇଟା ସବୁ ଆପଣମାନେ ନିଜେ ନିଜେ PDFଟା ଗୋ ଥ୍ରୁ କରିଦିଅନ୍ତୁ। ମୁଁ ଡିଟେଲ୍ ଏଇଟା ମୁଁ ଅପଲୋଡ଼ କରିଦେବି। ତ ଏତିକି ରହିଲା ଆଜିକାର update. Thank you so much. Please subscribe to my YouTube channel, like, share and comment. ତା ସହିତ ଆଜିକାର ଭଲ ଆଟେମ୍ପ୍ଟ ମାନେ ପିଲା କେତେ କରିଛନ୍ତି? ଆଜି ମ୍ୟାକ୍ସିମମ୍ ପିଲା 60ରୁ ଆମର 80 ଭିତରେ, ମାନେ କିଛି ପିଲା 60 ଫୁଲ୍ ଏକୁରେସିରେ କରିଛନ୍ତି, ଆଉ କିଛି କିଛି ପିଲା 70 ମଧ୍ୟ କରିଛନ୍ତି ଭଲ ଏକୁରେସିରେ। ଆଉ 80ରୁ 85 ପିଲା କରିଛନ୍ତି, ମାନେ କାଲି ଅପେକ୍ଷା ଆଜି ଟିକେ ଇଜି ଲେଭେଲ୍ କ୍ୱେଶ୍ଚନ୍ ଥିଲା ବୋଲିକି ପିଲା କହୁଥିଲେ। ତ ଆଜିକାର ଗୁଡ୍ ଆଟେମ୍ପ୍ଟ 75 କିମ୍ବା 85, 75ରୁ 85 ଭିତରେ ଯିଏ ଆଟେମ୍ପ୍ଟ କରିଛି, ଭଲ ସ୍କୋର୍ ଅଛି ବୋଲିକି ଭାବୁଛ, ତାହାର ବେଷ୍ଟ ଆଟେମ୍ପ୍ଟ ଅଛି ଆଜିକାର ଡେଟ୍ରେ। ତ ଏତିକି ରହିଲା update. Thank you so much. Jay Jagannath.